ଗାଁ ପାଇଁ ପ୍ଲାନ୍, ଅଫିସରଙ୍କୁ ଦାୟିତ୍ୱ। ମୋହନ ସରକାରଙ୍କ ଫୋକସ୍ରେ ଗାଁ। ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ବିଜେପି ଷ୍ଟ୍ରାଟେଜି କରୁଥିବା ନେଇ ଚର୍ଚ୍ଚା। ବିଜେଡି କହିଲା, ରାଜନୈତିକ ଫାଇଦା ପାଇଁ ସ୍କିମ୍, ଗ୍ରାଉଣ୍ଡରେ ମିଳିବନି ସୁଫଳ। ବିଜେପିର ଜବାବ, ନାହିଁ ରାଜନୈତିକ ଉଦ୍ଦେଶ୍ୟ। ଆକ୍ସନ ମୋଡ୍ରେ ସିଏମ୍ଓ। ଲୋକଙ୍କୁ ନ୍ୟାୟ ମିଳିବାରେ ବିଳମ୍ବ ହେଲେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବା ପରେ ସମସ୍ୟା ସମାଧାନରେ ବିଳମ୍ବକୁ ନେଇ ଅସନ୍ତୋଷ। ସବୁ ବିଭାଗର ସଚିବ, ଜିଲ୍ଲାପାଳ, ଡିଜିପିଙ୍କୁ ଚିଠି ଲେଖିଲା ସିଏମ୍ଓ। ଖୋଲୁଛି ମାଲକାନଗିରି ପ୍ରକଳ୍ପ ନିର୍ଦ୍ଦେଶକଙ୍କ କଳାଧନ ଗୁମର। ଲାଞ୍ଚ ଆଦାୟ ପାଇଁ ରଖିଥିଲେ ଲୋକ। ସରକାରୀ ଅର୍ଥ ହଡପ ପାଇଁ ଶ୍ରମିକଙ୍କ ଆକାଉଣ୍ଟ କରୁଥିଲେ ବ୍ୟବହାର। 36ଟି ପାସବୁକ୍ ଜବତ ଦୁଇ କର୍ମଚାରୀ ସ୍କାନରରେ। ମଧ୍ୟସ୍ଥଙ୍କ ସହିତ 1 କୋଟିର ନେଣଦେଣକୁ ନେଇ ଧରିଲା ଭିଜିଲାନ୍ସ। ଅର୍ଥ କମିଶନଙ୍କ ଆଗରେ 12,59,000 କୋଟିର ଦାବି ରଖିଲେ ମୁଖ୍ୟମନ୍ତ୍ରୀ। 100% ଏସ୍ଡିଆର୍ଏଫ୍ ଅର୍ଥ ସହିତ କେନ୍ଦ୍ର ଟିକସରୁ ରାଜ୍ୟ ଭାଗ 50% ବୃଦ୍ଧି ପାଇଁ ଦେଲେ ପ୍ରସ୍ତାବ। କମିଶନ କହିଲେ, ଶୃଙ୍ଖଳିତ ଆର୍ଥିକ ପରିଚାଳନାରେ ଓଡ଼ିଶାର ପ୍ରଦର୍ଶନ ଭଲ, ଦାବି ଉପରେ ହେବ ବିଚାର। ଆଜି ରାତିରୁ ଦୁଲୁକିବ ଖଣ୍ଡଗିରି। ଯାତ୍ରା ପୂର୍ବରୁ ଡ୍ରାମା କଲେ ଆଇଟମ୍ ଗାର୍ଲ ରାଣୀ। ଦୟାରେ ବୁଡ଼ ପକାଇ ଖଣ୍ଡଗିରିରେ କଲେ ଶିବ ତାଣ୍ଡବ। କହିଲେ, ଠେଙ୍ଗାର ଜବାବ ଡମ୍ବୁରୁରେ ଦେବେ। ଜୋର ହେଲା ବିଜେଡି ବିଜେପି ବାଗଯୁଦ୍ଧ। ବାରବାଟୀ ଲଢ଼େଇ, କାଲି ପହଞ୍ଚିବ ଭାରତ ଇଂଲଣ୍ଡ ଖେଳାଳି। ସୁରକ୍ଷାକୁ ନେଇ ଭୁବନେଶ୍ୱରରେ କାର୍କେଡ ରିହର୍ସାଲ। ହୋଟେଲ ମେଫେୟାରରେ ଖେଳାଳିଙ୍କ ରହଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ପେଶାଲ ଡିଶ୍ରେ ଦେଶୀ ଚିକେନ, ଡାଲମା, ଛେନାପୋଡ଼ ଏବଂ ମାଣ୍ଡିଆ ପିଠା। ଫେବୃଆରୀ 21 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା। 12 ତାରିଖରୁ ନୋଡାଲ କେନ୍ଦ୍ରକୁ ପଠାଯିବ ପ୍ରଶ୍ନପତ୍ର। 30ଟି ଜିଲ୍ଲାରେ 3133ଟି ପରୀକ୍ଷା କେନ୍ଦ୍ର, 314ଟି ନୋଡାଲ ସେଣ୍ଟର। ପ୍ରଶ୍ନପତ୍ର ଭାଇରାଲ ରୋକିବ କ୍ୟୁଆର୍ କୋଡ୍। ମୋହନ ସରକାରଙ୍କ ଫୋକସ୍ରେ ଗାଁ। ଗାଁର ବିକାଶ ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହା ସହିତ ସରକାରଙ୍କ ଲୋକାଭିମୁଖୀ ଯୋଜନା ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହେଉଛି କି ନାହିଁ ତାର ତଦାରଖ ପାଇଁ 30 ଜିଲ୍ଲାକୁ 30 ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ରାଜନୀତି ମହଲରେ ଚର୍ଚ୍ଚା ହେଉଛି ଯେ ଗାଁକୁ ଫୋକସ୍ କରିବା ପଛରେ ବିଜେପି ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ହେଉଛି 2027 ପଞ୍ଚାୟତ ନିର୍ବାଚନରେ ବାଜିମାତ କରିବା। କାରଣ ପୂର୍ବ ପଞ୍ଚାୟତ ନିର୍ବାଚନରେ ବିଜେଡି ଯେମିତି କ୍ଲିନ୍ ସ୍ୱିପ୍ କରିଥିଲା, ଆଗାମୀ ନିର୍ବାଚନରେ ବିଜେପି ସେଭଳି ସଫଳତା ପାଇଁ ଏବେଠାରୁ ଗାଁ ବିକାଶକୁ ଫୋକସ୍ କରିଥିବା ଚର୍ଚ୍ଚା ହେଉଛି।
ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ ପୂର୍ବ ସରକାର ଗାଁ ବିକାଶ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଆଉ ବିଜେପି ସରକାର ଆସିବାର 6 ମାସ ପରେ ବିକଶିତ ଓଡ଼ିଶା ବିକଶିତ ଗାଁ କାର୍ଯ୍ୟକାରୀ ହୋଇଛି, ଯେଉଁଥିରେ ଗମନାଗମନ, ଯୋଗାଯୋଗ ଭିତ୍ତିଭୂମି, କ୍ରୀଡ଼ା ଓ ପର୍ଯ୍ୟଟନ କ୍ଷେତ୍ର ଭଳି ମୌଳିକ ଭିତ୍ତିଭୂମିର ବିକାଶ ହେବ। କିନ୍ତୁ ବାସ୍ତବରେ ଏହି ଯୋଜନା ଗୁଡ଼ିକ ସଫଳ ରୂପାୟନ ହେଉଛି ନା ନାହିଁ, ଏହାର ତଦାରଖ ପାଇଁ ଅଫିସରମାନେ ମାସକୁ ଅନ୍ୟୁନ ଦୁଇଥର ଜିଲ୍ଲା ଗସ୍ତ କରିବେ।
ମୋହନ ସରକାରଙ୍କ ଫୋକସ୍ରେ ଗାଁ। ସହର ଓ ଗାଁ ଭିତରେ ବିକାଶର ଅନ୍ତର କମାଇବା ପାଇଁ ରାଜ୍ୟ ସରକାର ଗାଁ ପାଇଁ 5 ବର୍ଷିଆ ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକାରୀ କରାଇଛନ୍ତି। ଏହି ଯୋଜନାରେ ପ୍ରତି ପଞ୍ଚାୟତ ପାଇଁ ବାର୍ଷିକ 1 କୋଟି ହିସାବରେ 5 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପଞ୍ଚାୟତରାଜ ବିଭାଗ ପକ୍ଷରୁ ପ୍ରସ୍ତୁତ ଯୋଜନାର ଗାଇଡଲାଇନ୍ ଜିଲ୍ଲାପାଳ ଏବଂ ବିଡିଓମାନଙ୍କୁ ପଠାଇ ଦିଆଯାଇଛି। ଏହି ମାସ 15 ତାରିଖ ସୁଦ୍ଧା ପ୍ରତି ଗାଁ ନିଜ ପାଇଁ 5 ବର୍ଷିଆ ଯୋଜନା ପ୍ରସ୍ତୁତ କରି ପଞ୍ଚାୟତରାଜ ବିଭାଗକୁ ପଠାଇବେ। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ପ୍ରତି ବ୍ଲକରେ ରିଡିଂ ରୁମ୍ ରହିବ। ସେଠାରେ ବହି ପଢ଼ା ସାଙ୍ଗକୁ ଇଣ୍ଟରନେଟ୍ ସୁବିଧା ରହିବ। ସ୍ୱଳ୍ପ ଦେୟ ଦେଇ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପିଲାମାନେ ସେଠାରେ ପଢ଼ିପାରିବେ। ସେହିପରି ପ୍ରତି ପଞ୍ଚାୟତରେ କଲ୍ୟାଣ ମଣ୍ଡପ, ପୋଖରୀ, ନଦୀ ଗାଧୁଆ ତୁଠ ଉନ୍ନତିକରଣ ହେବ। ଭୋଗ ମଣ୍ଡପ, ଭାଗବତ ଟୁଙ୍ଗି ସହ ସବୁ ଧର୍ମର ଧାର୍ମିକ ପୀଠର ବିକାଶ ପାଇଁ ଟଙ୍କା ଖର୍ଚ୍ଚ ହେବ। ଗାଁକୁ କଂକ୍ରିଟ ଓ ପିଚୁ ରାସ୍ତା ସହ bridge, culvert, market shed, mini stadium ତିଆରି ହେବ। ସେପଟେ ରାଜ୍ୟ ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଯେ 2 ମାସରେ ଅତି କମ୍ରେ ଦୁଇଥର ଜିଲ୍ଲା ଗସ୍ତ କରି ଲୋକାଭିମୁଖୀ ଯୋଜନାଗୁଡ଼ିକର ତଦାରଖ କରିବେ ସଚିବମାନେ। ଏଥିପାଇଁ 30 ଜିଲ୍ଲା ପାଇଁ 30 ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ବିଶେଷ କରି ଜିଲ୍ଲା ଗସ୍ତ ସମୟରେ ସଚିବମାନେ ଆଦିବାସୀ ଓ ଅପହଞ୍ଚ ଅଞ୍ଚଳକୁ ଗୁରୁତ୍ୱ ଦେବାକୁ ଚିଠିରେ ଲେଖିଛନ୍ତି ଉନ୍ନୟନ କମିଶନର।
ବିକଶିତ ରାଷ୍ଟ୍ରର କଥା ପରିକଳ୍ପନା କରାଯାଉଛି। ପ୍ରଥମରେ ବିକଶିତ ରାଷ୍ଟ୍ର ପରିକଳ୍ପନାରେ ସର୍ବପ୍ରଥମେ ଗାଁର ବିକାଶ ହିଁ ଆସିବ।
ବିଶେଷ କରିକି ଗ୍ରାମାଞ୍ଚଳର ମୌଳିକ ଭିତ୍ତିଭୂମିର ବିକାଶ ଏବଂ ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାର ଦୃଢ଼ୀକରଣ କରିବା ପାଇଁ ସେ ଅଞ୍ଚଳକୁ ଅଧିକ ପ୍ରାଧାନ୍ୟ ମଧ୍ୟ ଦିଆଯାଇଛି।
ଗାଁକୁ ଫୋକସ୍ କରିବା ପଛରେ ବିଜେପି ସରକାରଙ୍କ ରାଜନୈତିକ ଉଦ୍ଦେଶ୍ୟ ଥିବା କୁହାଯାଉଛି। କାରଣ 2027ରେ ପଞ୍ଚାୟତ ନିର୍ବାଚନ। ଏବେଠାରୁ ଗାଁ ଓ ପଞ୍ଚାୟତ ବିକାଶ ପାଇଁ ଯୋଜନା କରି ଭୋଟ ବ୍ୟାଙ୍କ ସୁଦୃଢ଼ କରିବାକୁ ହେବ। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ଯେମିତି ବିପୁଳ ବିଜୟ ହାସଲ କରିଥିଲା, ଏଥର କ୍ଷମତାରେ ଥିବାରୁ ବିଜେପି ପାଇଁ ପଞ୍ଚାୟତ ନିର୍ବାଚନ ସମ୍ମାନର ପ୍ରଶ୍ନ ହେବ। ଗାଁ ପାଇଁ ଯୋଜନା କରି ବିଜେପି ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବା ନେଇ ଚର୍ଚ୍ଚା ହେଉଛି। ବିଜେଡି କହିଛି, ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ 6 ମାସ ହେଲା ଅକାମୀ କରି ରଖିଥିଲେ। ଏବେ ଯଦି ଗାଁ ପାଇଁ ଯୋଜନା କରୁଛନ୍ତି, ତେବେ ତାର ସୁଫଳ ଲୋକମାନେ ତୃଣମୂଳ ସ୍ତରରେ ପାଇବା ଦରକାର। ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ବିକଶିତ ଗାଁ ବିକଶିତ ଓଡ଼ିଶା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଗାଁର ସାମଗ୍ରିକ ବିକାଶ ବିଜେପି ସରକାରଙ୍କ ଲକ୍ଷ୍ୟ।
ଆଜି କୁହାଯାଉଛି ଯେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ବାକି କାମ ଶେଷ ହେବ, ତୁମେ ତ ବାକି କାମ ତ କରେଇଦେଲନି। ସବୁଗୁଡ଼ା ଯୋଉଟା ଜିଓ ଟ୍ୟାଗିଂ ହେଇଛି। ତେଣୁ ଏଇ ଯୋଜନା ପଛରେ ପଲିଟିକାଲ ଗନ୍ଧ ହେଉଛି ଯେ ଏକୁ ନିର୍ବାଚିତ ସଂସ୍ଥା ଗୁଡ଼ାକୁ ଦୁର୍ବଳ କରାଇବା। ନୂଆ ଯୋଜନା ଯେତେ କରନ୍ତୁ, ସେଥିପାଇଁ ପ୍ରାବଧାନ କରନ୍ତୁ, ଅଧିକ ଟଙ୍କା କରନ୍ତୁ, କିନ୍ତୁ ଏଇ ଯୋଜନାଟାକୁ ଯେଭଳି ଭାବରେ ରାଜନୈତିକ ଉଦ୍ଦେଶ୍ୟରେ ମାରି ଦିଆଗଲା, ନୋମେନକ୍ଲେଚର ଚେଞ୍ଜ ହେଲା, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟରେ ଯେଉଁ ତାଙ୍କ କାର୍ଯ୍ୟକାରିତା ହେଲା ନାହିଁ, ସେଟା ଠିକ୍ ନୁହେଁ।
ସେ କାମ ଗାଁର ବିକାଶ ଥିଲା କି ନଥିଲା କି ସମସ୍ତେ ଜାଣିଛନ୍ତି। ତାଙ୍କର କାମର ନମୁନା କ'ଣ ଅଛି? ଏ ପ୍ରକାର ଅବସ୍ଥାରେ 5T କାମ ଚାଲିଛି। ବିକଶିତ ତାଙ୍କର ଯେଉଁ ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା କଥା କାହା ସ୍ୱାର୍ଥରେ ଥିଲା? ଭୋଟ ବ୍ୟାଙ୍କ ସ୍ୱାର୍ଥରେ। ପାପ ଥିଲା ବୋଲି ସେମାନେ କଷ୍ଟ ପାଇଲେ।
2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ପରିକଳ୍ପନା ପାଇଁ 53,845 ରାଜସ୍ୱ ଗାଁଗୁଡ଼ିକର ବିକାଶ କରିବାକୁ ଲକ୍ଷ୍ୟ ରଖିଛନ୍ତି ମୋହନ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଲୋକଙ୍କ ସମସ୍ୟା ସମାଧାନ କରି ତୁରନ୍ତ ନ୍ୟାୟ ଦିଅ। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବା ପରେ ଯେଉଁ ଆବେଦନପତ୍ର ପଠାଉଛନ୍ତି, ସେ ଦିଗରେ ପଦକ୍ଷେପ ନେବାରେ ବିଳମ୍ବ କର ନାହିଁ। ଜାଣିଶୁଣି ଯଦି କେଉଁ ଅଧିକାରୀ ଲୋକଙ୍କ ସମସ୍ୟା ସମାଧାନରେ ଅବହେଳା କରୁଥାନ୍ତି, ତେବେ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏଭଳି ଚିଠି ସବୁ ବିଭାଗର ସଚିବଙ୍କ ସହିତ ଜିଲ୍ଲାପାଳ ଏବଂ ପୋଲିସ ଡିଜିଙ୍କ ପାଖକୁ ପଠାଯାଇଛି। ଏଥର ଅଭିଯୋଗ ଶୁଣାଣି ପରବର୍ତ୍ତୀ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି।
ଆକ୍ସନ ମୋଡରେ ସିଏମ୍ଓ, ଲୋକଙ୍କ ଅଭିଯୋଗର ତୁରନ୍ତ ସମାଧାନ କର, ନ୍ୟାୟ ମିଳିବାରେ ଡେରି ହେଲେ ନିଆଯିବ ଆକ୍ସନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ହେଉଥିବା ଜନ ଅଭିଯୋଗ ଶୁଣାଣିରେ ଲୋକଙ୍କ ନିକଟରୁ ଯେଉଁ ସବୁ ଅଭିଯୋଗ ଆସୁଛି, ତାର ତୁରନ୍ତ ସମାଧାନ ଉପରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଗୁରୁତ୍ୱ। ମୁଖ୍ୟମନ୍ତ୍ରୀଙ୍କ ଶୁଣାଣି ପରେ ବିଭିନ୍ନ ବିଭାଗକୁ ଅଭିଯୋଗ ପଠାଗଲେ ମଧ୍ୟ ସେଗୁଡ଼ିକର ସମାଧାନ କରିବାରେ ବିଳମ୍ବ ହେଉଥିବା ଅନୁଭବ କରିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ତେଣୁ ସବୁ ବିଭାଗର ସଚିବଙ୍କ ସହ ଜିଲ୍ଲାପାଳ, ଡିଜିପିଙ୍କୁ ଚିଠି ଲେଖି ଆଲର୍ଟ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଚିଠିରେ ଉଲ୍ଲେଖ ରହିଛି, ଜନଶୁଣାଣି ହେଉଛି ଓଡ଼ିଶା ସରକାରଙ୍କ ଏକ ପ୍ରମୁଖ କାର୍ଯ୍ୟକ୍ରମ। ଉଚ୍ଚ ପଦସ୍ଥ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ଦାଖଲ କରିବାର ଏକ ପ୍ରମୁଖ ମାଧ୍ୟମ। କିନ୍ତୁ ଅଭିଯୋଗ ସମାଧାନ ଦିଗରେ ବିଭିନ୍ନ ବିଭାଗ ପକ୍ଷରୁ ଦୀର୍ଘ ଦିନ ଧରି ପଦକ୍ଷେପ ନିଆଯାଉନାହିଁ, ଯେଉଁଥିପାଇଁ ଅଭିଯୋଗକାରୀମାନେ ସମାନ ଅଭିଯୋଗ ନେଇ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସୁଛନ୍ତି। ଲୋକଙ୍କ ସମସ୍ୟା ସମାଧାନ ଦିଗରେ ଯେଉଁ ଅଧିକାରୀମାନେ ଜାଣିଶୁଣି ଅବହେଳା କରୁଛନ୍ତି, ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ।
ବର୍ତ୍ତମାନ ସୁଦ୍ଧା କିଛି ପରିବର୍ତ୍ତନ ହେଇନି, କିଛି ପରିବର୍ତ୍ତନ ହେଇଛି, କିଛି ପରିବର୍ତ୍ତନ ହେଇନି। ତଥାପି ବି କାମ ଆମେ ଯାହା କହିଥିଲୁ ତାହା କରି କରି ଚାଲିଛୁ ଏବଂ ଆମର ଆଭିମୁଖ୍ୟ ବି ମୁଁ ପ୍ରତ୍ୟେକ ଡିପାର୍ଟମେଣ୍ଟ ଦେଖୁଥିଲି, ଆଭିମୁଖ୍ୟ ବି କାହାରି ସେନ୍ସ ରଙ୍ଗ ନୁହେଁ। ସମସ୍ତେ ଆଜି ଓଡ଼ିଶାକୁ ଅଗ୍ରଗତି କରିବା ପାଇଁ ସମସ୍ତଙ୍କର ମାନସିକତା ଅଛି। ସେ ମାନସିକତାରେ ଆମେ କାମ କଲେ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିପାରିବା।
ନିକଟରେ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଯୋଗ ଶୁଣାଣି ବେଳେ ତ୍ୱରିତ ପଦକ୍ଷେପ ନେଇଥିଲେ। ବଲାଙ୍ଗୀରର ଜଣେ ରୋଗୀଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଇଥିବା ବେଳେ ବୌଦ୍ଧର ଜଣେ ଦିବ୍ୟାଙ୍ଗ ରୋଗୀଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ତୁରନ୍ତ 5 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ସେହିପରି କିଛି ଦିନ ତଳେ ନିଜ ଜିଲ୍ଲାରେ ଲୋକଙ୍କ ଅଭିଯୋଗ ଶୁଣିବା ବେଳେ ବିଳମ୍ବିତ ନ୍ୟାୟ ପ୍ରକ୍ରିୟା ପାଇଁ ଅଫିସରଙ୍କୁ କଡ଼ା ତାଗିଦ କରିଥିଲେ ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଯଦି ଇନକ୍ୱାରି ହେଲା, ଇନକ୍ୱାରି କାହିଁକି ହେଲା ନାହିଁ? ଇମିଡିଏଟ 7 ଦିନ ଭିତରେ କାହିଁକି ରିପୋର୍ଟ ହେଲା? ଜଣେ ଦ୍ୱିତୀୟ ଥର କାହିଁକି ମୋ ପାଖକୁ ଆସିବ? ଆଉ ଡାକୁନି ଏଠି, ଆଜି ତାକୁ ସସ୍ପେଣ୍ଡ କରିବି।
ଲୋକମାନେ ବାରମ୍ବାର ତାଙ୍କ ପାଖକୁ କାହିଁକି ଆସୁଛନ୍ତି ବୋଲି ଅଫିସରଙ୍କୁ ଜବାବ ତଲବ କରିବା ସହ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଥିଲେ ମନ୍ତ୍ରୀ।
ଲୋକମାନେ ଯିବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଦୁଃଖ କଷ୍ଟ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ଦୁଃଖ ପ୍ରକାଶ କଲେ। ଏତେ ବଡ଼ ଲୋକ ଦୁଃଖ ତାଙ୍କୁ ଜଣାଇବା ପାଇଁ ଆସୁଛନ୍ତି। ତେଣୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା, ସେମାନେ ଗ୍ରିଭେନ୍ସ। ଏବଂ ମୁଁ ଏଇଟା ବି ଭାବୁଛି ଯେ ମୋର ବିଧାନସଭା ଭିତରେ ଲୋକ କାହିଁକି ବାରିପଦା ପର୍ଯ୍ୟନ୍ତ ଯିବେ? କାହିଁକି ଆମେ ଗ୍ରାଉଣ୍ଡ ଲେଭେଲରେ ତାଙ୍କର ଦୁଃଖକୁ ନ ଶୁଣିବା, ତାଙ୍କର କଥାକୁ ନ ଶୁଣିବା, ତାଙ୍କର ଆବଶ୍ୟକତା ଯାହା ଥିବ ତାକୁ ଆମେ ନ ମେଣ୍ଟେଇବା?
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ଗତ 7ଟି ପାଳିରେ ଗ୍ରହଣ କରାଯାଇଥିବା ଅଭିଯୋଗ ପତ୍ର ମଧ୍ୟରୁ 81% ସମାଧାନ ହୋଇଛି। ଅଭିଯୋଗ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତାଗିଦ ପରେ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ଜିଲ୍ଲା ଜଳ ବିଭାଜିକ ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ କୁମାର ମହାପାତ୍ରଙ୍କ ବିଭିନ୍ନ ଠିକଣାରେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଜାରି ରହିଛି ଭିଜିଲାନ୍ସ ଚଢ଼ାଉ। ରେଡ୍ ବେଳେ ଜଣାପଡ଼ିଛି ଯେ ସରକାରୀ ଅର୍ଥ ହଡ଼ପ କରି ଟଙ୍କାର ପାହାଡ଼ ଠୁଳ କରିଥିଲେ ଶାନ୍ତନୁ। ଏପରିକି ଶ୍ରମିକମାନଙ୍କ ନାଁରେ ମିଛ ବିଲ୍ ପ୍ରସ୍ତୁତ କରି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ପଠାଉଥିଲେ। ଆଉ ଟଙ୍କା ଆସିବା ପରେ ତାହା ଆତ୍ମସାତ କରିବା ପାଇଁ ବାଟ ବାହାର କରିଥିଲେ। ତାଛଡ଼ା ଠିକାଦାରଙ୍କଠାରୁ ଲାଞ୍ଚ ନେବା ପାଇଁ ମଧ୍ୟସ୍ଥଙ୍କୁ ନିୟୋଜିତ ମଧ୍ୟ କରିଥିଲେ। ଭୁବନେଶ୍ୱରରେ ଶାନ୍ତନୁଙ୍କ ଏକ ବ୍ୟାଙ୍କ ଲକର ଖୋଲିବା ପାଇଁ ଶାନ୍ତନୁଙ୍କୁ ମାଲକାନଗିରିରୁ ଭୁବନେଶ୍ୱର ଆଣିଥିଲା ଭିଜିଲାନ୍ସ ଟିମ୍। ଲକରରୁ ନଗଦ 2 ଲକ୍ଷ ସହିତ କିଛି ଜମିଜମା କାଗଜପତ୍ର ମଧ୍ୟ ମିଳିଛି। ତେଣୁ ବର୍ତ୍ତମାନ ଏ ଅଧିକାରୀଙ୍କୁ ନେଇ ଅନେକ ଚର୍ଚ୍ଚା, କିଭଳି ଭାବରେ ସେ ଏତେ ଟଙ୍କାର ସମ୍ପତ୍ତିର ମାଲିକ ହୋଇପାରିଲେ ଏବଂ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ, ସେ ଦିଗରେ ବର୍ତ୍ତମାନ ଖୋଲତାଡ଼ କରୁଛି। ଏବଂ ଦ୍ୱିତୀୟ ଦିନରେ ମଧ୍ୟ ଆଜି ରେଡ୍ ଜାରି ରହିଥିବା ବେଳେ ତାଙ୍କର ଅନେକ ବେନାମୀ ସମ୍ପତ୍ତି ଥିବା ନେଇ ଚର୍ଚ୍ଚା ହେଉଛି। ଏପଟେ ଖୋଦ୍ ଶାନ୍ତନୁଙ୍କୁ ଧରି ଯେତେବେଳେ ଟିମ୍ ଆଜି ଭୁବନେଶ୍ୱରରେ ପହଞ୍ଚିଥିଲା ଏବଂ ଏକ ବ୍ୟାଙ୍କ ଲକର ଖୋଲିଥିଲା, ତାହା ଦେଖି ମଧ୍ୟ ଅଧିକାରୀମାନେ ତାଜୁବ ହୋଇଯାଇଥିଲେ। କାରଣ ବ୍ୟାଙ୍କ ଲକର ଭିତରେ ଥିଲା ନଗଦ 2 କୋଟି ଟଙ୍କା, ଏହା ବାଦ ଅନ୍ୟାନ୍ୟ ଜିନିଷ। ତେଣୁ ବର୍ତ୍ତମାନ ଚର୍ଚ୍ଚା, ତଦନ୍ତ କେବେ ସରିବ ଏବଂ ତଦନ୍ତ ପରେ ହୁଏତ ସ୍ପଷ୍ଟ ହୋଇପାରେ କି ଏ ଅସାଧୁ ଅଧିକାରୀ ଜଣକ କେତେ ଟଙ୍କା ବେଆଇନ ଭାବରେ ବା ଆୟ ବହିର୍ଭୂତ ଭାବରେ ଠୁଳ କରିଛନ୍ତି ଏବଂ କେଉଁଠି କେଉଁଠି ତାଙ୍କର ସମ୍ପତ୍ତି ରହିଛି। ରାଜ୍ୟରେ ଲଗାତାର ଭାବରେ ଆମେ ଦେଖୁଛେ ଭିଜିଲାନ୍ସ ରେଡ୍ କରୁଛି ଏବଂ ଅନେକ ଦୁର୍ନୀତିଖୋର ଅଧିକାରୀଙ୍କୁ ଗିରଫ ମଧ୍ୟ କରୁଛି ଏବଂ ତାରି ଭିତରେ ଆଉ ଜଣଙ୍କର ନାଁ ମଧ୍ୟ ଯୋଡ଼ି ହୋଇଛି, ଯିଏ ଜଣେ ପ୍ରକଳ୍ପ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିଲେ ଏବଂ ଶେଷରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।
ଦୁର୍ନୀତିଖୋର ବାବୁଙ୍କ କଳାଧନର ପେଡ଼ି ଖୋଲିଲା ଭିଜିଲାନ୍ସ। ଲାଞ୍ଚ ଆକାରରେ ଅର୍ଜୁଥିଲେ ଲକ୍ଷ ଲକ୍ଷ ଟଙ୍କା। ନିଜେ ନ ନେଇ ମଧ୍ୟସ୍ଥ ଜରିଆରେ ଆଣୁଥିଲେ ଲାଞ୍ଚ ଅର୍ଥ। ଅର୍ଥ ହେରଫେର ପାଇଁ ବ୍ୟବହାର କରୁଥିଲେ ଶ୍ରମିକଙ୍କ ଆକାଉଣ୍ଟ। ଭଲ କରି ଦେଖିନିଅନ୍ତୁ ଏହି ଚେହେରାକୁ। ମାଲକାନଗିରି ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ କୁମାର ମହାପାତ୍ର। କଳାଧନର ପାହାଡ଼ ଠିଆ କରିଥିବା ଏହି ଦୁର୍ନୀତିଖୋର ବାବୁଙ୍କର ଗୁମର ଖୋଲିଛି ଭିଜିଲାନ୍ସ। ରେଡ୍ ବେଳେ ଭିଜିଲାନ୍ସ ଜାଣିବାକୁ ପାଇଛି ଯେ ଲାଞ୍ଚ ଟଙ୍କା ଆଦାୟ ପାଇଁ ଲୋକ ରଖିଥିଲେ ଶାନ୍ତନୁ। ଏକ ଜଳସେବା କେନ୍ଦ୍ର ଚଳାଉଥିବା ଗଞ୍ଜାମ ବାସିନ୍ଦା ଅଲେଖ ପ୍ରଧାନଙ୍କୁ କରିଥିଲେ ମାଧ୍ୟମ। କଣ୍ଟ୍ରାକ୍ଟରଙ୍କଠାରୁ ଲାଞ୍ଚ ଆଣି ଶାନ୍ତନୁକୁ ଦେଉଥିଲେ ଅଲେଖ। ଜଣାପଡ଼ିଛି, 2019ରୁ 2024 ଯାଏଁ ଉଭୟଙ୍କ ମଧ୍ୟରେ ହୋଇଛି ପ୍ରାୟ 1 କୋଟି ଟଙ୍କାର ନେଣଦେଣ। ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହକର୍ମୀ ତଥା ବିଭାଗୀୟ ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱଜିତ ମଣ୍ଡଳ ଏବଂ ଠିକା କର୍ମଚାରୀ ଅମିୟକାନ୍ତ ସାହୁଙ୍କ ଘର ରେଡ୍ ପରେ ସେଠାରୁ 36ଟି ବ୍ୟାଙ୍କ ପାସବୁକ୍ ଜବତ କରିଛି ଭିଜିଲାନ୍ସ। ଆଶ୍ଚର୍ଯ୍ୟର କଥା ହେଲା, ଜବତ ସମସ୍ତ ପାସବୁକ୍ ଶ୍ରମିକମାନଙ୍କ ନାଁରେ ଅଛି। ବିଭାଗୀୟ ଅର୍ଥ ହେରଫେର କରିବା ପାଇଁ ଶ୍ରମିକଙ୍କ ଆକାଉଣ୍ଟକୁ ବ୍ୟବହାର କରାଯାଉଥିବା ଜାଣିବାକୁ ପାଇଛି ତଦନ୍ତକାରୀ ସଂସ୍ଥା। ଗତ 2 ବର୍ଷ ମଧ୍ୟରେ ଶାନ୍ତନୁ କେତେ ସରକାରୀ ପ୍ରକଳ୍ପ କରିଛନ୍ତି ଆଉ ସେ ବାବଦରେ କେତେ ଟଙ୍କା ହେରଫେର କରିଛନ୍ତି, ତାର ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ।
ନିରୀହ ଶ୍ରମିକମାନଙ୍କୁ ହାତ କରି ସରକାରୀ ଅର୍ଥ ହଡ଼ପ କରି ଚାଲିଥିଲେ ଶାନ୍ତନୁ ମହାପାତ୍ର ଏବଂ ଏଥିପାଇଁ ସେ ସ୍ୱତନ୍ତ୍ର ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଥିଲେ ଏବଂ ସେହି ବ୍ଲୁ ପ୍ରିଣ୍ଟ ମୁତାବକ ସେ ନିଜର ଦୁଇ ଅଧସ୍ତନ କର୍ମଚାରୀ ଏବଂ ଜଣେ ଡିଟିପି ଅପରେଟରଙ୍କୁ ମଧ୍ୟ ନିଜ ସାଥିରେ ନେଇଥିଲେ। ଫଳସ୍ୱରୂପ ପାଖାପାଖି 5 ବର୍ଷ ମଧ୍ୟରେ ସେ 7ରୁ 8 କୋଟି ଟଙ୍କା ଚଳୁ କରୁଥିବା ଭିଜିଲାନ୍ସ ସନ୍ଦେହ କରୁଛି।
ଲଗାତାର 2 ଦିନ ଧରି ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କର ବିଭିନ୍ନ ଠିକଣାରେ ଛାପା ମାରିଛି ଭିଜିଲାନ୍ସ।
ଭୁବନେଶ୍ୱର କାଳୀପ୍ରସାଦଠାରେ ଥିବା ଏକ ବ୍ୟାଙ୍କ ଶାଖାରେ ଶାନ୍ତନୁଙ୍କର ଏକ ଲକର ଠାବ ହୋଇଛି। ଲକର ଖୋଲିବା ପାଇଁ ଶାନ୍ତନୁକୁ ମାଲକାନଗିରିରୁ ଧରି ଭୁବନେଶ୍ୱରରେ ପହଞ୍ଚିଥିଲା ଭିଜିଲାନ୍ସ ଟିମ୍। ଲକର ଖୋଲାଯିବା ପରେ ସେଥିରୁ 2 ଲକ୍ଷ ଟଙ୍କା ଠାବ ହୋଇଛି। ଏହାକୁ ମିଶାଇ ଶାନ୍ତନୁଙ୍କଠାରୁ ଜବତ ନଗଦ ଟଙ୍କାର ପରିମାଣ 2 କୋଟି 9 ଲକ୍ଷ ଟଙ୍କାରେ ପହଞ୍ଚିଛି। ଲକରରୁ ଟଙ୍କା ସହିତ କିଛି ଜମିର କାଗଜପତ୍ର ମିଳିଛି।
ପିଡି ୱାଟରସେଡ୍ ମାଲକାନଗିରି ଶ୍ରୀ ଶାନ୍ତନୁ କୁମାର ମହାପାତ୍ରଙ୍କ ରେଡ୍ କଣ୍ଟିନ୍ୟୁ ଅଛି। ଆଜି ଆମେ SBI Kapila Prasad Bhubaneswar ବ୍ରାଞ୍ଚକୁ ଆସିଥିଲୁ ଇନଭେଣ୍ଟ୍ରି କରିବା ପାଇଁ। ତାଙ୍କ ଲକର ଥିଲା, ସେଠି ଆମେ 2 ଲକ୍ଷ ହାର୍ଡ କ୍ୟାସ୍ ପାଇଛୁ ଏବଂ କିଛି ଲ୍ୟାଣ୍ଡ ଡକୁମେଣ୍ଟ ପାଉଛୁ, ଯେଉଁଟାକି ଅଣ୍ଡର ସ୍କ୍ରୁଟିନି ଅଛି। ଟିଲ୍ ଡେଟ୍ ଆମେ ଟୋଟାଲ 2 କୋଟି 8 ଲକ୍ଷ 992 ଟଙ୍କା ପାଇଛୁ। ସେଇଥିରୁ ଟୋଟାଲ 2 କ୍ରୋର୍ସ, 2 କୋଟି ଟଙ୍କା ହାର୍ଡ କ୍ୟାସ୍।
ବୁଧବାର ଭୋର ସମୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶାନ୍ତନୁଙ୍କ ମାଲକାନଗିରି ବାସଭବନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ। ଏହାପରେ 2 ଦିନ ହେଲାଣି ତାଙ୍କର ବିଭିନ୍ନ ଠିକଣାରେ ରେଡ୍ ଚାଲିଛି। ଶାନ୍ତନୁଙ୍କଠାରୁ 2 କୋଟିରୁ ଅଧିକ ନଗଦ ଟଙ୍କା ଜବତ କରାଯିବା ସହ ତାଙ୍କ ନାଁରେ ଏକାଧିକ ପ୍ଲଟ୍, ଫ୍ଲାଟ୍ ଓ ବ୍ୟାଙ୍କ ଥିବା ଜଣାପଡ଼ିଛି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
है इस।
ଫେବୃଆରୀ 21ରୁ ମାର୍ଚ୍ଚ 6 ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା। ପରୀକ୍ଷା ଦେବେ 5,10,778 ଜଣ ଛାତ୍ରଛାତ୍ରୀ। 31,000 3133ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ରାଜ୍ୟରେ ମୋଟ 314ଟି ନୋଡାଲ ସେଣ୍ଟର କରାଯାଇଛି। 21ଟି ନୋଡାଲ ସେଣ୍ଟର ଥାନାରେ କରାଯାଇଛି। କନ୍ଧମାଳରେ 7, କୋରାପୁଟରେ 4ଟି, ମାଲକାନଗିରିରେ 10ଟି ଥାନାରେ ନୋଡାଲ ସେଣ୍ଟର ହୋଇଛି। ଏଥର ପରୀକ୍ଷା ଯାଞ୍ଚ ପାଇଁ 4ଟି ସ୍କ୍ୱାଡ୍ ବ୍ୟବସ୍ଥା ରହିଛି। ବୋର୍ଡ ପକ୍ଷରୁ 42ଟି ସ୍କ୍ୱାଡ୍ ପରୀକ୍ଷା ଯାଞ୍ଚ କରିବେ। ଶିକ୍ଷା ଅଧିକାରୀଙ୍କ ଅଧୀନରେ 70ଟି ସ୍କ୍ୱାଡ୍, ଗଣଶିକ୍ଷା ବିଭାଗ ପକ୍ଷରୁ 30ଟି ସ୍କ୍ୱାଡ୍ ବୁଲିବ। 600 କେନ୍ଦ୍ରରେ ଏଆଇ ଟେକ୍ନୋଲୋଜି କାମ କରିବ। ଅଂଶୁଘାତ ମୁକାବିଲା ପାଇଁ ପାଣି ବ୍ୟବସ୍ଥା କରାଯିବ। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହେବ। ସକାଳ 7ଟା 30ରୁ ଛାତ୍ରଛାତ୍ରୀଙ୍କ ହଲ୍କୁ ପ୍ରବେଶ କରାଯିବ। ସକାଳ 7ଟା 30 ସୁଦ୍ଧା ନୋଡାଲ ସେଣ୍ଟରରୁ କେନ୍ଦ୍ରକୁ ଆସିବ ପ୍ରଶ୍ନପତ୍ର। ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ନୂଆ ପଦକ୍ଷେପ। ସବୁ ପ୍ରଶ୍ନପତ୍ରରେ ଆସିବ ୱାଟରମାର୍କ, କ୍ୟୁଆର୍ କୋଡ୍। କୌଣସି ପ୍ରଶ୍ନପତ୍ର ଫଟୋ ଆସିଲେ ଜଣାପଡ଼ିବ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ସମ୍ପୂର୍ଣ୍ଣ ମନା। କେବଳ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ପାଖରେ ରହିବ ମୋବାଇଲ। ଖୋଲୁଛି ପ୍ରକଳ୍ପ ନିର୍ଦ୍ଦେଶକଙ୍କ କଳା କାରନାମାର ଗୁମର। ରେଡ୍ ବେଳେ ଭିଜିଲାନ୍ସକୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ଲାଞ୍ଚ ଆଦାୟ ପାଇଁ ଲୋକ ରଖିଥିଲେ ପ୍ରକଳ୍ପ ନିର୍ଦ୍ଦେଶକ। ଜଳସମ୍ପଦ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର। ଗଞ୍ଜାମର ଅଲେଖକୁ ଟଙ୍କା ସଂଗ୍ରହ ପାଇଁ ରଖିଥିଲେ ଶାନ୍ତନୁ। ଅଲେଖ ଗଞ୍ଜାମର ଏକ ଜନସେବା କେନ୍ଦ୍ରର ମାଲିକ। ଅଲେଖ ଲାଞ୍ଚ ଟଙ୍କା ଆଣି ଶାନ୍ତନୁଙ୍କୁ ପଠାଉଥିଲେ। ଉଭୟଙ୍କ ମଧ୍ୟରେ ହୋଇଛି 1 କୋଟି ଟଙ୍କାର କାରବାର। ପ୍ରକଳ୍ପ ନିର୍ଦ୍ଦେଶକଙ୍କର ସହକର୍ମୀଙ୍କର ଘରେ ବି ରେଡ୍ ହୋଇଛି। ରେଡ୍ ବେଳେ ଏକାଧିକ ବ୍ୟାଙ୍କ ପାସବୁକ୍ ଜବତ ହୋଇଛି ଆଉ ଶ୍ରମିକଙ୍କ ନାଁରେ ଅଛି ଜବତ ହୋଇଥିବା ପାସବୁକ୍। ଶ୍ରମିକଙ୍କ
ଅର୍ଥ କମିଶନ ଅଧ୍ୟକ୍ଷଙ୍କ ଆଗରେ 12,59,000 କୋଟି ଟଙ୍କାର ଦାବି ରଖିଲେ ରାଜ୍ୟ ସରକାର। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏସ୍ଡିଆର୍ଏଫ୍ ପାଇଁ 100% ଅର୍ଥ ଦାବି କରିବା ସହିତ କେନ୍ଦ୍ର ଟିକସରୁ ରାଜ୍ୟ ଅଂଶ 50%କୁ ବୃଦ୍ଧି କରିବା ପାଇଁ କହିଛନ୍ତି, ଯାହା ଏକ ସମୃଦ୍ଧ ଓଡ଼ିଶା ଗଠନରେ ସହାୟକ ହେବ। ଆଗାମୀ ଦିନରେ ଓଡ଼ିଶାକୁ ଦେଶର ଶ୍ରେଷ୍ଠ 5 ରାଜ୍ୟ ମଧ୍ୟରେ ରଖିବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
12.59 ଲକ୍ଷ କୋଟିର ଦାବି ରଖିଲେ ସରକାର। ଏସ୍ଡିଆର୍ଏଫ୍ ପାଇଁ 100% ଦାବି ରଖିଲା ଓଡ଼ିଶା। କେନ୍ଦ୍ର ଟିକସରୁ ରାଜ୍ୟ ଅଂଶ 50%କୁ ବଢ଼ାଇବାକୁ ଦାବି। ଅର୍ଥ କମିଶନଙ୍କ ଆଗରେ ବିକଶିତ ଓଡ଼ିଶାର ରୋଡମ୍ୟାପ୍ ରଖିଲେ ରାଜ୍ୟ ସରକାର। କମିଶନ ଅଧ୍ୟକ୍ଷଙ୍କ ସହ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରମୁଖ ଦାବି ମଧ୍ୟରେ କେନ୍ଦ୍ରୀୟ ଟିକସ ଆୟରୁ ରାଜ୍ୟର ଭାଗକୁ 41%ରୁ 50% ବୃଦ୍ଧି ଦାବି କରାଯାଇଛି। ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରେ ପୂର୍ବରୁ କେନ୍ଦ୍ର ସରକାର 75% ଅନୁଦାନ ଦେଉଥିବା ବେଳେ ଏହାକୁ 100% କରିବାକୁ ରାଜ୍ୟ ସରକାର ଦାବି କରିଛନ୍ତି। ଏହା ବ୍ୟତୀତ ସ୍ୱାସ୍ଥ୍ୟ, ଜଳଯୋଗାଣ ଉପରେ ସ୍ୱତନ୍ତ୍ର ଆର୍ଥିକ ସହାୟତା ବଢ଼ାଇବାକୁ ଦାବି ହୋଇଛି। ଆଗାମୀ 5 ବର୍ଷ ପାଇଁ 12,59,148 କୋଟିର ଦାବି ଉପସ୍ଥାପନ କରାଯାଇଛି।
ରାଜସ୍ୱ ନିଅଣ୍ଟ ଭରଣା ପାଇଁ 9.88 ଲକ୍ଷ 442 କୋଟି, ରାଜ୍ୟର ନିର୍ଦ୍ଦିଷ୍ଟ ଆବଶ୍ୟକତା ପୂରଣ ପାଇଁ 1,10,434 କୋଟି, ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଲୋକାଲ ବଡିମାନଙ୍କ ପାଇଁ ଅନୁଦାନ ବାବଦରେ 1,36 କୋଟି ଟଙ୍କା ଦାବି କରାଯାଇଛି। ସେହିପରି ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ପାଇଁ 31,004 କୋଟି ଏବଂ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ 29,252 କୋଟି ଟଙ୍କା ଦାବି ରଖାଯାଇଛି। ଏହା ସମୃଦ୍ଧ ଓଡ଼ିଶା ଗଠନରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ପ୍ରି ଡେଭଲ୍ୟୁସନ୍ ରେଭିନ୍ୟୁ ଡେଫିସିଟ୍ ଅର୍ଥାତ୍ 9,88,422 କୋଟି ଏବଂ ରାଜ୍ୟର ନିର୍ଦ୍ଦିଷ୍ଟ ଆବଶ୍ୟକତା, ଷ୍ଟେଟ୍ ସ୍ପେସିଫିକ୍ ନିଡ୍ ଆମର 1,10,434 କୋଟି। ସ୍ଥାନୀୟ ନିକାୟ ସଂସ୍ଥା ଗୁଡ଼ିକୁ, ଯେଉଁଟା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଅନୁଦାନ, grants to local bodies, rural and urban, ଏଥିରେ 1,36,000 କୋଟି ଟଙ୍କା। ଟୋଟାଲ ଏ ସମସ୍ତଙ୍କୁ ମିଶାଇଲେ 12,59,000।
ଷୋଡ଼ଶ ଅର୍ଥ କମିଶନଙ୍କ ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ ପାନାଗରିଆ କହିଛନ୍ତି, ସ୍ପେଶାଲ କ୍ୟାଟେଗୋରୀ ଏବଂ ସ୍ପେଶାଲ ଷ୍ଟାଟସ୍ ରାଜ୍ୟ ଫାଇନାନ୍ସ କମିଶନଙ୍କ ଅଧୀନସ୍ଥ ବ୍ୟାପାର ନୁହେଁ। ନୀତି ଆୟୋଗଙ୍କ ଦ୍ୱାରା ପ୍ଲାନିଂ କମିଶନର ଉଚ୍ଛେଦ ପରେ ଏ ବ୍ୟବସ୍ଥା ଆଉ ପ୍ରଚଳିତ ନାହିଁ। ଦେଶର କୌଣସି ରାଜ୍ୟ ଏ ସୁବିଧା ପାଉନାହାନ୍ତି। ଶୃଙ୍ଖଳିତ ଆର୍ଥିକ ପରିଚାଳନାରେ ଓଡ଼ିଶା ବିଗତ ବର୍ଷମାନଙ୍କରେ ଭଲ ପ୍ରଦର୍ଶନ କରିଆସୁଛି। ଡେମୋଗ୍ରାଫି ଅନୁସାରେ 10% ଓ ଇନକମ୍ ଡିଷ୍ଟାନ୍ସରେ 45% ଦେବା ନିମନ୍ତେ ରାଜ୍ୟ ସରକାର ଦାବି ରଖିଥିବା ପାନଗରିଆ କହିଛନ୍ତି।
The share of the states out of the divisible pool should be increased from 41% under 15th Finance Commission to 50% under the 16th Finance Commission.
ରାଜ୍ୟ ସରକାର ସହରୀକରଣ, କୃଷି ଏବଂ ଗ୍ରାମ୍ୟ ଉନ୍ନୟନ, ଏସ୍ଏମ୍ଇ, ବନ୍ଦର ଭିତ୍ତିକ ବିକାଶ ଏବଂ ଦକ୍ଷତା ବିକାଶ ଉପରେ ଗୁରୁତ୍ୱାରୋପ କରୁଛନ୍ତି। ଆଗାମୀ ଦିନରେ ଓଡ଼ିଶା ଦେଶର ଶ୍ରେଷ୍ଠ 5 ରାଜ୍ୟ ମଧ୍ୟରେ ସାମିଲ ଲକ୍ଷ୍ୟ ରଖାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆଜି ରାତିରୁ ଦୁଲୁକିବ ଖଣ୍ଡଗିରି। ଆଉ ଯାତ୍ରା ପୂର୍ବରୁ ଡ୍ରାମା କଲେ ଆଇଟମ୍ ଗାର୍ଲ ରାଣୀ ପ୍ରିୟଦର୍ଶିନୀ। ଦୟା ନଦୀରେ ବୁଡ଼ ପକାଇବା ସହିତ ଖଣ୍ଡଗିରିରେ ପହଞ୍ଚି ଶିବ ତାଣ୍ଡବ ନୃତ୍ୟ କରିଛନ୍ତି ରାଣୀ। ସାଧୁଙ୍କ ଆଶୀର୍ବାଦ ନେବା ସହିତ ଠେଙ୍ଗାର ଜବାବ ଡମ୍ବରୁରେ ଦେବେ ବୋଲି ସେ କହିଛନ୍ତି। ଆଉ ଖଣ୍ଡଗିରିରେ ରାଣୀଙ୍କ ଏଭଳି ଯାତ୍ରାକୁ ସ୍ଥାନୀୟ ଲୋକେ ତୀବ୍ର ବିରୋଧ କରିଥିଲେ। ସେପଟେ ବିଧାୟକ ବାବୁ ସିଂ ଠେଙ୍ଗା ପାହାଡ଼ ନୀତିକୁ ବିଜେଡି ନେତା ମନ୍ମଥ ରାଉତରାୟ ସମାଲୋଚନା କରିଥିବା ବେଳେ ଏହାର କଡ଼ା କାଉଣ୍ଟର କରିଛନ୍ତି ଏକାମ୍ର ବିଧାୟକ।
ପିନ୍ଧିଲେ ନାଲି ଶାଢ଼ୀ, ହାତରେ ଡମ୍ବରୁ, ଦୟା ନଦୀରେ ବୁଡ଼ ପକାଇଲେ। ଭୁବନେଶ୍ୱର ଖଣ୍ଡଗିରିରେ ଶିବ ତାଣ୍ଡବ ନୃତ୍ୟ କଲେ ରାଣୀ ପ୍ରିୟଦର୍ଶିନୀ। ଯାହା କହିଥିଲେ ତାହା କରି ଦେଖାଇଲେ ରାଣୀ। ଖଣ୍ଡଗିରିରେ ମଞ୍ଚ ଦୁଲୁକିବା ଆଗରୁ ଯାତ୍ରା ଆରମ୍ଭ କରିଦେଲେ ରାଣୀ। ସାଧୁସନ୍ଥଙ୍କ ନେଲେ ଆଶୀର୍ବାଦ, ଆଉ କହିଛନ୍ତି ସେ ଅଶ୍ଳୀଳ ନୃତ୍ୟ କରନ୍ତି ନାହିଁ। କିଛି ଜଣଙ୍କ ପାଇଁ ସମସ୍ତଙ୍କ ପେଟରେ ଲାତ ମରାଯାଉଛି। ଶାଢ଼ୀ ପିନ୍ଧି ନାଚିବି ଓ ଠୁଙ୍କା ଲଗାଇବି। ଯଦି ଠେଙ୍ଗା ବାହିନୀ ବିରୋଧ କରିବେ ତେବେ ସେ ଡମ୍ବୁରୁରେ ଜବାବ ଦେବେ।
ଯୋଉମାନେ କହିଛନ୍ତି ଠେଙ୍ଗା, ତାଙ୍କର ଠେଙ୍ଗା ହେଲେ ମୋର ଡମ୍ବରୁ, ମୁଁ ବି ଦେଖିବି ତାଙ୍କର ଠେଙ୍ଗାରେ ପାୱାରଫୁଲ ନା ଶକ୍ତିଶାଳୀ ନା ମୋ ଡମ୍ବରୁ ଶକ୍ତିଶାଳୀ। ଆପଣମାନେ ଦଉଛନ୍ତି, ଆପଣ ଶୁଣନ୍ତୁ, ଯୋଉ ଜାଗାରେ ଆପଣମାନେ କହିଛନ୍ତି ଅଶ୍ଳୀଳତା ହବନି, ମୁଁ ବି ବିରୋଧ କରୁଛି, ଅଶ୍ଳୀଳତା ହବନି କି ମଡର୍ନ ଡ୍ୟାନ୍ସ ହବନି କି ମଡର୍ନ ଗୀତ ବାଜିବନି କି ଆଧୁନିକ ଗୀତ ବାଜିବନି। ଯଦି ଆଧୁନିକ ଗୀତ ବାଜିଲା କି ମଡର୍ନ ଡ୍ୟାନ୍ସ ହେଲା କି ଆଧୁନିକ ନାଟକ ହେଲା କି ଡବଲ ମିନିଂ ୟୁଜ କରାଗଲା, ଅଶ୍ଳୀଳତା ହେଲା, ସେଇ ଜାଗାରେ ରାଣୀ ବିଷୟରେ କେହି ଅଟକେଇ ପାରିବନି। ତାଣ୍ଡବ କରିବ, ମହାତାଣ୍ଡବ।
ଖଣ୍ଡଗିରିରେ ରାଣୀଙ୍କ ଶିବ ତାଣ୍ଡବକୁ ତୀବ୍ର ବିରୋଧ। ନାଗାସାଧୁ ଓ ସ୍ଥାନୀୟ ଲୋକେ ରାଣୀଙ୍କ ଏଭଳି ନୃତ୍ୟକୁ କରିଛନ୍ତି ବିରୋଧ। ଖାଲି ବିରୋଧ କରିନାହାନ୍ତି, ଖଣ୍ଡଗିରିରୁ ରାଣୀକୁ ତଡ଼ି ଦେଇଛନ୍ତି, ଯାହାକୁ ନେଇ କିଛି ସମୟ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆମେ ଖଣ୍ଡଗିରି ମଞ୍ଚ ମନା କରିନାହୁଁ, ଆମେ ଅଶ୍ଳୀଳ ନୃତ୍ୟକୁ ମନା କରିଛୁ ମା। Welcome, welcome Khandagiri,
ସେପଟେ ଏକାମ୍ର ବିଧାୟକ ବାବୁ ସିଂଙ୍କ ଠେଙ୍ଗା ବାହିନୀ ଉପରେ ପ୍ରତିକ୍ରିୟା ଦେଇଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ସେ କହିଛନ୍ତି, ସଂସ୍କୃତି ମନ୍ତ୍ରୀ କହିଛନ୍ତି, ଅଶ୍ଳୀଳ ନୃତ୍ୟକୁ ନେଇ ନୂଆ ଏସ୍ଓପି ଅଣାଯିବ। ପୋଲିସ ପ୍ରଶାସନ ଏପରିକି ସରକାର ଓ ମନ୍ତ୍ରୀଙ୍କ ଉପରେ ବୋଧହୁଏ ବିଧାୟକଙ୍କ ଭରସା ନାହିଁ। ସେଥିପାଇଁ ସାମ୍ବିଧାନିକ ପଦବୀରେ ରହି ବି ବିଧାୟକ ବାବୁ ସିଂ ଆଇନକୁ ହାତକୁ ନେବା ଭଳି ପଦକ୍ଷେପ ନେଉଛନ୍ତି, ଯାହା ଏକ ବଡ଼ ଭୁଲ ବୋଲି ମନ୍ମଥ କହିଛନ୍ତି। ମନ୍ମଥଙ୍କ ମନ୍ତବ୍ୟର କଡ଼ା ଜବାବ ରଖିଛନ୍ତି ବାବୁ ସିଂ।
ଉପରେ ବିଶ୍ୱାସ ଟିକେ କମ୍ ଅଛି। ମୁଁ ଯେଉଁ ସେନ୍ସରସିପ୍ କଥା କହୁଥିଲେ, ଯେଉଁ ଆଇନ ମନ୍ତ୍ରୀ ଆଇନ ଆଣିଥାନ୍ତେ, କାହିଁ ଆଣିପାରିଲେନି? ସିଏ କ'ଣ ହେଇଥିବ, କାମରେ କେଉଁଠି ରହିଗଲେ, ବ୍ୟସ୍ତ ରହିଗଲେ, କରିପାରିଲେନି। ସେନ୍ସରସିପ୍କୁ କେମିତି ଲିଗାଲ ଫ୍ରେମ୍ ଅଫ୍ ୱାର୍କରେ, ଲେଖାରେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ସେନ୍ସରସିପ୍କୁ ଆଣିଥାନ୍ତେ, ନିୟମରେ ଆଣିଥାନ୍ତେ, ଲେଜିସ୍ଲେଟିଭ୍ ଗୋଟେ ପାସ୍ କରିଥାନ୍ତେ, ଯାତ୍ରାରେ କେଉଁ ଡାଇଲଗ୍ସ ହେଇପାରିବ, ଡାଇଲଗ୍ଟା କେଉଁ ହଦ ଯାଏଁ ଲେଖା ହେଇପାରିବ, ସବୁ ଜିନିଷକୁ ଆପଣଙ୍କୁ ସେନ୍ସରସିପ୍କୁ ଆଣିବାକୁ ପଡ଼ିବ। ଖାଲି ଆପଣ ଡ୍ରେସ୍ କଥା କହିଲେ ହେବ ନାହିଁ।
ଏଟା ମନ୍ମଥ ଭାଇଙ୍କର ପର୍ସନାଲ ଭ୍ୟୁ। ମୋ ସଂସ୍କୃତିକି ମୁଁ କେତେ ଭଲ ପାଉଛି, ମୁଁ ତ ହନୁମାନ ନୁହଁ ଯେ ଛାତି ଚିରିକି ଦେଖି ମୋ ମତ ପୋଷଣ କରିସାରିଛି ଏ କଥାରେ ବେଶୀ।
ଆଜିଠୁ ଆରମ୍ଭ ହେଉଛି ଖଣ୍ଡଗିରି ଯାତ୍ରା। ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ମନା ହୋଇଥିବା ବେଳେ ଏହାକୁ ବିରୋଧ କରି ରାଣୀ କରିଛନ୍ତି ଶିବ ତାଣ୍ଡବ ନୃତ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ବବିତା ପାଣିଗ୍ରାହୀ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଫେବୃଆରୀ 21ରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ହେବ ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। 5,10,778 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। ଏଥିପାଇଁ ରାଜ୍ୟରେ 3133ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସେଥିମଧ୍ୟରୁ 6ଟି କେନ୍ଦ୍ରରେ ଏଆଇ ଟେକ୍ନୋଲୋଜି କାମ କରିବ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ପ୍ରଶ୍ନପତ୍ର ରଖିବା ଲାଗି 314ଟି ନୋଡାଲ ସେଣ୍ଟର ହୋଇଛି। ଆସନ୍ତା 12 ତାରିଖରୁ ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ପଠାଯିବ। ସେହିଭଳି ସୁରକ୍ଷା ଦୃଷ୍ଟିରୁ 21ଟି ଥାନାରେ ନୋଡାଲ ସେଣ୍ଟର କରାଯାଇଛି। ଏଥର ପରୀକ୍ଷା ଯାଞ୍ଚ ପାଇଁ 4ଟି ସ୍କ୍ୱାଡ୍ ବ୍ୟବସ୍ଥା ରହିଛି। ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ନୂଆ ପଦକ୍ଷେପ ନିଆଯାଇଛି। ସବୁ ପ୍ରଶ୍ନପତ୍ରରେ ଆସିବ ୱାଟରମାର୍କ ଏବଂ କ୍ୟୁଆର୍ କୋଡ୍। କୌଣସି ବି ସ୍ଥାନରେ ଯଦି ପ୍ରଶ୍ନପତ୍ର ଲିକ୍ କିମ୍ବା ଭାଇରାଲ ହୁଏ, ତେବେ ଏହି କ୍ୟୁଆର୍ କୋଡ୍ ଧରା ପକାଇଦେବ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ମନା ହୋଇଥିବା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଚଳିତ ବର୍ଷ କିଛି ନୂଆ ବ୍ୟବସ୍ଥା ମଧ୍ୟ ହାତକୁ ନେଉଛି ବୋର୍ଡ। କାରଣ ବୋର୍ଡ ପକ୍ଷରୁ ଚଳିତ ଥର ଏଆଇ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି, ତା ସହିତ କ୍ୟୁଆର୍ କୋଡ୍ ଏବଂ ୱାଟର ମାର୍କର ମଧ୍ୟ ବ୍ୟବସ୍ଥା ହେବ। କାରଣ ଆମେ ବିଭିନ୍ନ ସମୟରେ ଦେଖେ ପ୍ରଶ୍ନପତ୍ର ଭାଇରାଲକୁ ନେଇ ବିବାଦକୁ ଆସିଥାଏ ବୋର୍ଡ। ତେଣୁ ୱାଟରମାର୍କ ଏବଂ ଯଦି କ୍ୟୁଆର୍ କୋଡ୍ ରୁହେ ତାକୁ ଅନେକାଂଶରେ ରୋକାଯାଇପାରିବ।